କରୁଥିଲେ ଆଉ ଶେଷରେ SDPO ବି ନିଲମ୍ବିତ ହେଲେ। ଆଉ କ'ଣ ଦରକାର ଅଛି?
ନାଇଁ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା କହିବି ଆଜ୍ଞା, ଗୋଟେ ପୁଲିସ ଅଫିସର ନାଁରେ କେସ୍ କରିବାଟା ଏଇଟା ବହୁତ ଅସମ୍ଭବ କଥା, କିନ୍ତୁ ଖୁସି ଲାଗୁଛି କି କମ୍ ସେ କମ୍ କେସ୍ ରେଜିଷ୍ଟର ହେଇଛି। ଦ୍ୱିତୀୟ କଥା କହିବି ଆଜ୍ଞା କି କେସ୍ ରେଜିଷ୍ଟର ହେଇକି ବଦଳି ବା ସସ୍ପେନସନ୍ is not ଅ ମାନେ ଦଣ୍ଡ ବା ତାଙ୍କ ପାଇଁ ଏତିକି ପନିଶମେଣ୍ଟ is not ଜଷ୍ଟିଫାଏଡ୍। ମୁଁ ଚାହୁଁଛି ଆଜ୍ଞା ସେ ଆରେଷ୍ଟ ହୁଅନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଭଳିଆ ରିପିଟେଡ୍ ଅକରେନ୍ସ ଯେତେବେଳେ ଘଟି ଆସୁଛି ଡିପାର୍ଟମେଣ୍ଟରେ, ଅନୁଗୁଳ କେସ୍ କୁହନ୍ତୁ, ବିଭିନ୍ନ କେସ୍ ଘଟି ଆସୁଛି, ଯଦି ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିକି ବାହାରେ ପଶ୍ କମିଟି ବୁଲି ବୁଲି କଲେ ତ କରୁଛୁ ଆମେ, କିନ୍ତୁ ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ବି ବ୍ୟବସ୍ଥା କରାଯାଉ। କ'ଣ ଚାଲିଛି ଡିପାର୍ଟମେଣ୍ଟ ଭିତରେ, ଏଇଟା DG sir ନିଜେ ଏଫିସିଏଣ୍ଟ ଅଫିସର ସ୍କ୍ରୁଟିନାଇଜ୍ କରନ୍ତୁ। ଥର୍ଡ ଜିନିଷ ରହିବ କି ଏଇଭଳିଆ ଘଟଣା ପାଇଁ ଯେଉଁଠିକି ଜଣେ ଅଫିସର, ହାଇ ରାଙ୍କର ଅଫିସର ବା ଜଣେ ପୁଲିସ ଅଫିସର ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ସେତେବେଳେ ଯେମିତିକି ଆମର ପାଠ କହୁଛି କି ଆଲିଗେସନର ଇନକ୍ୱାରି ଜଣେ କରିବ, ସୁପରଭିଜନ ଜଣେ କରିବ, ଏଇଭଳିଆ କେସେସର ସୁପରଭିଜନକୁ ଜୁଡ଼ିସିଆରୀର ସାହାଯ୍ୟ ନେଇକି ସୁପରଭିଜନ କରାଯାଉ, ସୋ that କୋଉଠି ନା କୋଉଠି ଏଇଠି କ'ଣ ପ୍ରେସର କ୍ରିଏଟ୍ କରିକି ଆରେଷ୍ଟ କରିଦେବ, ପ୍ରେସର କ୍ରିଏଟ୍ କରିକି ଆଗକୁ କ୍ୟାରି କରିଦେବ ଆଣ୍ଡ ଦେନ୍ କୋଲାପ୍ସ ହେଇଯିବ, ଯେତେବେଳେ ସିଏ କନଭିକ୍ଟ ହେବା ଜାଗାରେ କୋଲାପ୍ସ ହେଇଯିବ। ତ ମୁଁ ଚାହୁଁଛି ଗୋଟେ ଜୁଡ଼ିସିଆରୀର ସାହାରା ନେଇକି ଫର୍ଦର ପ୍ରୋସିଡିଙ୍ଗସ୍ ଆଗକୁ କରାଯାଉ, କାହିଁକି ମୋ ଘରର ଯଦି ଲୋକ ମୋ ବିଷୟରେ ଯଦି ତଦନ୍ତ କରିବ ତ ମୁଁ ଭାବୁନି କି ଠିକ୍ ରିପୋର୍ଟଟା ମିଳିବ ବୋଲି। ତ ମୁଁ ତଥାପି ମୋର DG ସାର୍ଙ୍କ ଉପରେ ଯଥେଷ୍ଟ ଭରସା ଅଛି କି କେସ୍ ରେଜିଷ୍ଟର ହେଇଛି। ଏଇଟା ବହୁତ ସାରା କେସ୍ ହୁଏନି ଆଜ୍ଞା ଗୋଟେ, କାହିଁକି ତାଙ୍କୁ ବି ବହୁତ ଗର୍ବ ଅହଙ୍କାର ଥିଲା କି SDPO ର ଔକାତ ଅଛି ମୋ ନାଁରେ କେସ୍ ରେଜିଷ୍ଟର କରିବ। ତ ମୁଁ ଏଇ ଜିନିଷଟା ଆଜିର ପଦକ୍ଷେପ ସହିତ ଖୁସି ଅଛି, କିନ୍ତୁ ଆଗକୁ ଫର୍ଦର ଚାହୁଁଛି ଏ ତିନିଟା ଦାବି, ତାଙ୍କର ଆରେଷ୍ଟ, ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ଡିମାଣ୍ଡ, ତା ସହିତ ଗୋଟେ ଜୁଡ଼ିସିଆରୀର ସିଷ୍ଟମ, ଯେଉଁଟାକି ପାଠ କହୁଛି ମ୍ୟାଜିଷ୍ଟ୍ରେଟ୍ ଲେଭେଲ୍ ଅଫ୍ ସୁପରଭିଜନ ଇନକ୍ୱାରିର ସିଷ୍ଟମ, ଏ ବ୍ୟବସ୍ଥା ଆଣିବାର ଦରକାର ଅଛି।
ପୂର୍ବ ରେକର୍ଡ କ'ଣ ଅଛି କି ଏଭଳିଆ?
ହଁ, ନିହାତି ଭାବରେ ଆଜ୍ଞା, ପୂର୍ବ track, he is a history sheeter, he is a womanizer, he is a history sheeter. ବିଭିନ୍ନ ଗଣମାଧ୍ୟମରେ ଆଗରୁ ମଧ୍ୟ ଅଛି, ଇଭେନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ତାଙ୍କ ଅଗେନଷ୍ଟରେ ସେମ୍ କାଇଣ୍ଡର ଅଛି। ତ ଆମର ଏଇ କ୍ଲିଅର କଟ୍ ଦାବି ହେଉଛି ଆଜ୍ଞା, ଏଇଭଳିଆ ଅଯୋଗ୍ୟ ଅଫିସର, ମାନେ ଯେଉଁ ଖାକି ପିନ୍ଧିବାର, ଖାକିଟା ଗୋଟେ ବହୁତ ରେସ୍ପେକ୍ଟେବଲ୍, ଆମର ଇମୋସନ୍ ଅଛି ଖାକି ପାଇଁ ଆଜ୍ଞା, ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯେଉଁଭଳିଆ ଗାର୍ବେଜ୍ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା ରହିଛି। ଆହୁରି ଆଇଡେଣ୍ଟିଫାଇ କରିକି ଖୋଜିକି ଆହୁରି ଯେତିକି ଅଳିଆ ଅଛନ୍ତି ତାଙ୍କୁ ସଫା କରିବାର ଆବଶ୍ୟକତା ରହିଛି।